ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଜାଣିଥିଲେ ମଧ୍ୟ ଯେ CST ଆସିବାର ଅଛି ଆଣ୍ଡ ଆଜିର ଯେଉଁ ନୋଟିସ୍ ଆସିଛି, ଏଇଟା କେତେ ଦୂର ମାନେ ଆପଣଙ୍କ ମନରେ କୋଶ୍ଚିନ୍ ଉଠୁଛି, କାହିଁକିନା ଫେକ୍ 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 ଗୋଟେ ହାୱା ହେଇଗଲାଣି ଏମିତି ଯେ ସମସ୍ତ ମାନେ କୋଶ୍ଚିନ୍ ଉଠିବା ସ୍ୱାଭାବିକ। ଠିକ୍ ଅଛି, ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ପ୍ରଥମେ ଏଇଟା ଜେନ୍ୟୁଇନ୍, କାହିଁକିନା ଏଇ ଆପଣଙ୍କର ଯେଉଁ ନମ୍ବର ସବୁ ପଡ଼ିଛି ନା, ଆପଣଙ୍କର ହାତ ଲେଖା ହେଇଛି, ଏସବୁ ସହିତ ମୁଁ ବହୁତ ଭଲ ଭାବେ ପରିଚିତ। କାହିଁକି କହୁଛି? ବହୁତ RTI ଆପଣଙ୍କର ମଗାଯାଉଛି ଆଣ୍ଡ ଆସୁଛି ଆଣ୍ଡ ଏଇଟା ବି ଜେନ୍ୟୁଇନ୍। ଓକେ, କେବେ ହାତ ଲେଖା ନୁହେଁ, ଏଇଟା ଜେନ୍ୟୁଇନ୍ ଲେଟର୍। ଓକେ, ଏଇଟା ଆପଣଙ୍କର ଲେଖା ହେଇଛି "To the Commission, Secretary, Government School and Mass Education, Odisha Department, Bhubaneswar. Finalization of vacancy be reserved for PWD category for the recruitment in initial appoint teacher by SSEPD." ତ ଆପଣଙ୍କର 4% ଆପଣଙ୍କର ରିଜର୍ଭେସନ୍ ଥାଏ PWD ପିଲାମାନଙ୍କ ପାଇଁ। ତ ଏଇଟା SME ଦ୍ୱାରା ଭେରିଫାଏ ହେବ, ଏଠି ସେଥିପାଇଁ ପଠାଗଲା। ତ ମୁଁ ଯାହା କହିଥିଲି, ପୂଜା ଛୁଟି ପୂର୍ବରୁ ଆପଣଙ୍କ SMEକୁ ଲେଟର୍ ଯାଇଛି। SME ଆପଣଙ୍କର OSSC କରିବ ବୋଲି ଗୋଟେ ଫାଇନାଲାଇଜେସନ୍ ଲେଟର୍ ଯାଏ। ସେ ସରିଲା ପରେ ବର୍ତ୍ତମାନ PWD finalisation letter ଯାଇଛି। ତାପରେ ସବୁ ଫାଇନାଲ୍ କରିକି ଡ୍ରାଫ୍ଟ କରିକି ଆପଣଙ୍କୁ ଦେଇ ଦିଆଯିବ, ମାନେ ରହିଛି OSSCକୁ, ରିକ୍ରୁଟମେଣ୍ଟ ଏଜେନ୍ସିକୁ। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ। ଆଉ ତା ସହିତ କହିବାକୁ ଚାହିଁବି ଆଉ ଗୋଟେ କଥା ଶୁଣନ୍ତୁ। ଆପଣଙ୍କର TGT arts କୁହନ୍ତୁ, PCM କୁହନ୍ତୁ, CBZ କୁହନ୍ତୁ, ହିନ୍ଦୀ, ଇଭିନ୍ ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ PET, ଏମାନଙ୍କର ଯେଉଁ ରହିଛି ମେଥଡ଼ ସବଜେକ୍ଟର କୌଣସି କୋର୍ସ ଆପଣ କେଉଁଠି ବି ପାଇବେନି। ଆମ ପାଖରେ ପାଇପାରିବେ complete course PCM, CBZ, arts, Hindi, Sanskrit, PET। ସେଥିପାଇଁ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଡେସ୍କ୍ରିପସନ୍ ନମ୍ବର ଅଛି। ସେଠି ମୁଁ ଆଉଥରେ କହିଦେଉଛି, 9090584614 ଆଣ୍ଡ ଆଉ ଗୋଟେ ନମ୍ବର ରହିଛି 96586344464। ଠିକ୍ ଅଛି, ତ ହ୍ୱାଟ୍ସଆପ୍ କରିପାରିବେ। ଦେଖନ୍ତୁ, ପ୍ରଥମତଃ ହେଉଛି ଆପଣଙ୍କର PWD reservation ସବୁଠି ରହେ, ଆପଣ ଜାଣିଛନ୍ତି। ତ ସେଥିପାଇଁ ଆପଣଙ୍କର ପଠାଗଲା। ତ ଆର୍ଟ୍ସରେ 1970 ପୋଷ୍ଟ। ଏ 1970ରୁ ଆପଣଙ୍କର ଯଦି ଆମେ ଦେଖିବା, PWD reservation 4% ରହିବ। ତେଣୁ PWD reservation ବାଦ ଆପଣଙ୍କର ରହିଛି, ଆପଣଙ୍କର SC, ST reservation ରହିଛି। ଗତଥର ST କେତେ ରହିଥିଲା ଆପଣ ଜାଣିଛନ୍ତି। ସେଥିରୁ UR category ବି ଆପଣ ହିସାବ କରିପାରିବେ। ଠିକ୍ ଅଛି, ଗତଥର ଆପଣଙ୍କର ଯେତିକି ST ଆପଣଙ୍କର ରହିଥିଲା, ଭ୍ୟାକାନ୍ସି ରହିଥିଲା, SCର ବହୁତ କମ୍ ଥିଲା। ତ ତାକୁ ବାଦ ଦେଲେ ଆପଣ ରେଷ୍ଟ ହିସାବ କରିପାରିବେ, ଯେଉଁଟାକି ନିୟର ଆବାଉଟ୍ ଯାହା ଆମେ ପ୍ରେଡ଼ିକ୍ସନ୍ କରିଥିଲେ, ଆପଣଙ୍କର 600 ନିୟରଲି ମୁଭ୍ କରିବ। Okay, UR post 600 nearly move କରିବ। ସେଭଳି PCMର 1419, CBZର 1205, ହିନ୍ଦୀର 1352, ସାଂସ୍କ୍ରିଟର 723, ତେଲୁଗୁର ଛଅଟା ପୋଷ୍ଟ ସବୁବେଳେ ବାହାରୁଛି, ଫିଲ୍ଅପ୍ ହେଇପାରୁନି। ଓକେ, ଆଣ୍ଡ ସେଇଭଳି ଭାବରେ ଆପଣଙ୍କର PET ଏଥର ଉର୍ଦ୍ଦୁ ପାଇଁ ବି ଯାଇଛି। ବହୁତ ଭଲ କଥା, ଉର୍ଦ୍ଦୁ ପାଇଁ ବାହାରୁ ନଥିଲା ପୋଷ୍ଟ ଆଣ୍ଡ ବହୁତ ଅସୁବିଧାରେ ଥିଲେ ଯେଉଁମାନେ ଆଶାୟୀ ଅଛନ୍ତି। ଏବଂ PETର 841 ପୋଷ୍ଟ। ତ ଏଥିରୁ ଆପଣ ହିସାବ କରିବେ। ମୁଁ ଆପଣଙ୍କୁ, ଆପଣ ଜାଣିଛି, ମୁଁ ପଚାରିବି UR category sir କେତେ ପୋଷ୍ଟ ଆସିବ, ମୁଁ ଆପ୍ରୋକ୍ସିମେଟଲି କହିଦେଉଛି ଟେଣ୍ଟେଟିଭଲି। ଆପଣ ST post minus କରିଦେବେ, SC BC ଯାହା ସାଙ୍ଗେ ମିଶାଇଥିବେ। ତ PCMରେ ଆପଣଙ୍କର ସେଇ 400 ମାନେ ରୁ 500 ପାଖାପାଖି UR post move କରିବ ଆଣ୍ଡ CBZରେ ବି ଆପଣଙ୍କର ପାଖାପାଖି 400। ଓକେ, ଆଣ୍ଡ ହିନ୍ଦୀରେ ଯଦି ଆମେ କହିବା, ହିନ୍ଦୀର ମଧ୍ୟ ସେଇ 400 ପାଖାପାଖି ମୁଭ୍ କରିବ ଆଣ୍ଡ ସାଂସ୍କ୍ରିଟର 300 ଆପଣଙ୍କର ପ୍ଲସ୍ ରହିବ ପୋଷ୍ଟ। ଆଣ୍ଡ ତେଲୁଗୁ ଛାଡ଼ନ୍ତୁ, PET category ଯଦି କହିବା ତାହେଲେ 200ରୁ 300 ଭିତରେ ରହିବ। ଓକେ, 200ରୁ 300 ଭିତରେ ପୋଷ୍ଟ ରହିବ ଆପଣ UR category. ତ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 7540 ପୋଷ୍ଟ ରହିଛି। ତ ଟୋଟାଲ ଦେଖିବେ ଯଦି ଆପଣ ଏଠି ଆପଣ ନିୟର ଆବାଉଟ୍ 2000ରୁ, 2000 ନୁହେଁ, 2500 ପାଖାପାଖି ଆପଣଙ୍କର ପୋଷ୍ଟ, 2000ରୁ 2500 ଆପଣ UR category post ପାଉଛନ୍ତି, 2000ରୁ 2500। ଠିକ୍ ଅଛି, ତ ଏଇଟା ଆପଣଙ୍କ ଆପ୍ରୁଭ୍ ପାଇଁ ପଠା ହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପ୍ରୁଭ୍ ହେଇସାରିଲା ପରେ, ଆପଣଙ୍କର PWD approve ହେଇସାରିଲା ପରେ ଏଇଟା ମାନେ ପ୍ରକାଶ ପାଇଯିବ, ଆପଣ ଡ୍ରାଫ୍ଟ ପ୍ରକାଶ ପାଇଯିବ। ଡ୍ରାଫ୍ଟ ପ୍ରକାଶ ପାଇଲା ପରେ ଏଇଟା ଦେଇ ଦିଆଯିବ ଏଜେନ୍ସିକୁ, ଦେନ୍ ଏଜେନ୍ସି ତା ରିକ୍ରୁଟମେଣ୍ଟ ବାହାର କରିବ। ତେଣୁ ପ୍ରୋସେସିଂ ଚାଲିଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ପୋଷ୍ଟିଂ ବହୁତ ଶୀଘ୍ର ଆସୁ ଏବଂ ସ୍ୱଚ୍ଛତାର ସହ ଏକ୍ଜାମ୍ ହେଉ ଏବଂ ଆପଣମାନେ କ୍ୱାଲିଫାଏ କରନ୍ତୁ ଆଣ୍ଡ ଯେତେ ଶୀଘ୍ର ସରିବ। ଆଣ୍ଡ ଫୋର୍ଥ ଫେଜ୍ ପ୍ରିପାରେସନ୍ ବି ଅଛି ଆଣ୍ଡ ତା ସହିତ ଆପଣଙ୍କର ଯେଉଁ ଅଛି OVS preparation ବି ଅଛି। OVS ତା ପରବର୍ତ୍ତୀ ମୁହୂର୍ତ୍ତରେ CST ସରିଲେ OVS ଆସିବ।
ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ କଥା, ଯେଉଁମାନେ ବି ମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ କୋର୍ସ ପାଇଁ ଇଣ୍ଟରେଷ୍ଟେଡ୍, ମେସେଜ୍ କରିବେ, ତା ସହିତ ପେସେନ୍ସଲି ୱେଟ୍ କରିବେ, କାହିଁକିନା ସବୁବେଳେ ସମସ୍ତେ ଆଭେଲେବୁଲ୍ ହେଇନପାରନ୍ତି। ତ ମୁଁ ବି ନେକ୍ସଟ 7 ଟୁ 8 ଡେଜ୍ ପାଖାପାଖି ଆପଣଙ୍କର ଟିକେ ବିଜି ସେଡ୍ୟୁଲ୍ ଅଛି। ଓକେ, ତ ଆପଣଙ୍କୁ ମେସେଜ୍ ରିପ୍ଲାଏ କରିବି, ବଟ୍ ଟାଇମ୍ ଲାଗିବ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।